ମଧ୍ୟ କରୁଛି ଯେ ଆପଣମାନେ ଡରି ଡରି ମରନ୍ତୁ ନାହିଁ, ଲଢି ଲଢି ମରନ୍ତୁ, ଲଢି ଲଢି ମରନ୍ତୁ, ଡରି ଡରି ମରନ୍ତୁ ନାହିଁ।
କଂଗ୍ରେସ ପାର୍ଟିର ଦିଗ୍ଗଜ ନେତାମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଓ ଜିଲ୍ଲାବାସୀଙ୍କ ବିକାଶକୁ ଜୀବନର ଲକ୍ଷ୍ୟ ମନେକରି ଗରିବଙ୍କ ଦରଦୀ ବନ୍ଧୁ ପାଲଟିଛନ୍ତି କଂଗ୍ରେସ ଦଳର ଗଞ୍ଜାମ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା। ଗରିବ, ଅସହାୟ, ଖଟିଖିଆ, ଦିନମଜୁରିଆର ଦରଦୀ ବନ୍ଧୁ ରମେଶ ଜେନା ନିଜ ସାମାଜିକ ସେବା ଦ୍ୱାରା ଜିଲ୍ଲାର ସର୍ବାଧିକ ଲୋକପ୍ରିୟ ନେତା ହୋଇପାରିଛନ୍ତି। ବିରୋଧୀ ଦଳର ସମସ୍ତ ପ୍ରତାଡ଼ନା, ଅତ୍ୟାଚାରକୁ ସହ୍ୟ କରି ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ନିଜେ ସମ୍ଭାଳି ଏକ ମଜବୁତ ଚଟ୍ଟାଣ ପାଲଟି ସମସ୍ତ ଯୁବକ ସମାଜର ଏକ ଅଦ୍ଭୁତପୂର୍ବ ଛବି ପାଲଟିଛନ୍ତି ରମେଶ ଜେନା। କୋଭିଡ ମହାମାରୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀର ଘରେ ଘରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇ ଯେଭଳି ଏକ ଦୃଷ୍ଟାନ୍ତ ସୃଷ୍ଟି କରିପାରିଲେ, ତାହା ଜନମାନସରେ ସମାଜସେବାର ଏକ ଅଦ୍ଭୁତ ନିଷ୍କଳଙ୍କ ଭାବମୂର୍ତ୍ତିର ପରିଚୟ ଦେଇପାରିଲା। ମାନବ ସେବା ହିଁ ମାଧବ ସେବାକୁ ନିଜ ଜୀବନର ମୂଳମନ୍ତ୍ର ମନେକରି ସମାଜ ସେବାରେ ନିଜକୁ ନିଜେ ସମର୍ପଣ କରି ଚାଲିଛନ୍ତି ବିକାଶର ବିନ୍ଧାଣୀ ରମେଶ ଜେନା। ବିରୋଧୀଙ୍କ ଶତ ବିରୋଧ ସତ୍ତ୍ୱେ ଅସହାୟ ଖଟିଖିଆ ଗରିବଙ୍କ ତୁଣ୍ଡରେ ଗଣ୍ଡେ, ପିନ୍ଧିବାକୁ ଖଣ୍ଡେ ଏବଂ ମୁଣ୍ଡ ଗୁଞ୍ଜିବାକୁ ଆଡ଼ୁଖା ଦେଇ ସମ୍ମାନର ସହ ବଞ୍ଚିବା ଶିଖେଇ ପାରିଲେ ଶହ ଶହ ଅସହାୟଙ୍କୁ। ଗଭୀର ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବା, ଡରି ଡରି ମରିବା ଅପେକ୍ଷା ଲଢି ଲଢି ମରିବା ବରଂ ଶତଗୁଣେ ଶ୍ରେୟସ୍କରର ମନ୍ତ୍ରରେ ଆଜି ଯୁବକ ସମାଜର ପ୍ରତ୍ୟେକ ହୃଦୟରେ ସ୍ଥାନଟିଏ କରିପାରିଲେ ରମେଶ ଜେନା। ତ୍ରିସ୍ତରୀୟ ନିର୍ବାଚନ ପ୍ରଚାରର ଏକ ପଥପ୍ରାନ୍ତି ସଭାରେ ଉଦ୍ବୋଧନ ଦେଇ କହିଲେ, ମୁଁ ଅଭିମନ୍ୟୁ ଭଳି ଧର୍ମରେ ଲଢ଼େଇ କରୁଛି ସରକାରଙ୍କ ମନମୁଖୀ ଶାସନ ବିରୁଦ୍ଧରେ। ସାନଖେମୁଣ୍ଡି ମାଟିର ସନ୍ତାନ ହିସାବରେ ସେ ନିଜର ଲଢ଼େଇ ଜାରି ରଖିଛନ୍ତି ଆଉ ରଖିଥିବେ ମଧ୍ୟ। ନା ହାରିବେ ନା ଥକିବେ। ଏହି ଲଢ଼େଇରେ ସମସ୍ତ ଜନସାଧାରଣଙ୍କୁ ସାଥ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ଭୋଟ ଭିକ୍ଷା କରି ହାତ ଚିହ୍ନରେ ଭୋଟ ଦେଇ ହାତମୁଠାକୁ ମଜବୁତ କରିବାକୁ ମଧ୍ୟ ନିବେଦନ କରିଥିଲେ। ଗ୍ରାମର ସମସ୍ତ ସମସ୍ୟାକୁ ମିଳିମିଶି ସମାଧାନ କରିବା ଏବଂ ପ୍ରତ୍ୟେକ ବାଧାବିଘ୍ନକୁ ଆପୋଷ ବୁଝାମଣା ଦ୍ୱାରା ଭାଇଚାରା ପ୍ରବୃତ୍ତିରେ ସମାଧାନ କରି ଆଜି ପର୍ଯ୍ୟନ୍ତ ଯେଭଳି ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିଛି, ସେହି ପରମ୍ପରାକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବାକୁ ହାତଯୋଡ଼ି ନିବେଦନ କରିଥିଲେ। Bureau report, Times Odia.